ବ୍ରହ୍ମଗିରିରେ ବାସନ୍ଦ ପରିବାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ଜମିଜମା ବିବାଦକୁ ନେଇ ଘର ପୋଡ଼ି ଭଙ୍ଗାରୁଜା। ସେପଟେ ଘଟଗାଁରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପୁଣି ଅଲୋଡ଼ା ଶିଶୁକନ୍ୟା। ବାଉଁଶବୁଦା ମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଧର୍ମଶାଳା ଥାନା ସାଲେପୁର ଗାଁର ଘଟଣା। ମୟୂରଭଞ୍ଜ ଦାମୋଦରପୁର ଗାଁରୁ ନକଲି ଆଇଏଏସ୍ ଗିରଫ। ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗ। ମିଛ କହି ବିବାହ କରିଥିଲେ ଅଭିଯୁକ୍ତ ରଜତ ପଣ୍ଡା। ବିତିଲାଣି 6 ଦିନ, ଏଯାଏଁ ଉଦ୍ଧାର ହୋଇପାରିଲେନି ଜୟପୁର ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟର। ଆଧୁନିକ ଯନ୍ତ୍ରପାତି ଲଗାଇ ବି ଫେଲ୍ ମାରିଛି ଏନ୍ଡିଆର୍ଏଫ୍। 24 ଘଣ୍ଟିଆ ନୂଆପଡ଼ା ବନ୍ଦ। ନାଗରିକ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତାରୋକ, ଭାରୀ ଯାନ ଚଳାଚଳ ବନ୍ଦ। ଜାତୀୟ ରାଜପଥ 353 ନିର୍ମାଣ ଦାବି। ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଗିରଫ ଉପରେ ରୋକ ଲଗାଇଲେ ଦିଲ୍ଲୀ କୋର୍ଟ। ଜୁଲାଇ 10 ପର୍ଯ୍ୟନ୍ତ ଗିରଫ କରିପାରିବନି ଇଡି। ମୌସୁମୀ ଆସିବା ବିଳମ୍ବ। ପାଣିପାଗ ବିଭାଗର ଆକଳନ, ଜୁନ୍ 9ରୁ 11 ମଧ୍ୟରେ ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା।